ଗୁଣପୁର ସ୍ଥାନୀୟ ମିନି ଷ୍ଟାଡିୟମରେ social service and cricket club ଆନୁକୂଲ୍ୟରେ ଚାଲିଥିବା ଗୁଣୁପୁର ପ୍ରିମିଅମ କ୍ରିକେଟ ପ୍ରତିଯୋଗିତାର ତୃତୀୟ ଦିବସରେ ଟାଇଗର୍ସ ଦଳ ବିଜୟ ହାସଲ କରିଛି, ଫାଇନାଲକୁ ଉନ୍ନତି ହୋଇଛି। ଇଗଲ୍ସ ଓ ଟାଇଗର୍ସ ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟାଇଗର୍ସ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ବିନିମୟରେ 183 ରନ୍ କରିଥିଲା। ଦଳ ପକ୍ଷରୁ ନରେଶ ପେର୍ସିକା 92 ରନ୍ ଓ ରୋନାଲ୍ଡ ସିଂ 33 ରନ୍ କରିଥିଲେ। ଇଗଲ୍ସ ଦଳର ବିକାଶ ସିକା ଦୁଇଟି ଏବଂ ଉମେଶ ତାଡ଼ିଙ୍ଗି ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଇଗଲ୍ସ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 173 ରନ୍ କରିବାକୁ ସକ୍ଷମ ହେବାରୁ 10 ରନରେ ଏହି ମ୍ୟାଚ୍ରେ ବିଜୟୀ ହୋଇ ଟାଇଗର୍ସ ଦଳ ଫାଇନାଲକୁ ଉନ୍ନୀତ ହୋଇଥିଲା। ଇଗଲ୍ସ ଦଳ ପକ୍ଷରୁ ଉମେଶ ତାଡ଼ିଙ୍ଗି 39 ରନ୍ ଓ ଚିନ୍ମୟ ରାଇକା 38 ରନ୍ କରିଥିଲେ। ଟାଇଗର୍ସ ଦଳର ପଟରୁ ଗୌତମ ଓ ରାଜକିଶୋର ଗମାଙ୍ଗ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଟାଇଗର୍ସ ଦଳ ପକ୍ଷରୁ ସର୍ବାଧିକ ରନ୍ କରିଥିବା ନରେଶ ପେର୍ସିକାଙ୍କୁ ମ୍ୟାନ୍ ଅଫ୍ the match ଭାବରେ ଜୟପୁରରେ ସମ୍ବାଦ ସଂସ୍କରଣ ଶାଖା ପରିଚାଳକ ତଥା ଜିଲ୍ଲା କ୍ରିକେଟ ସଂଘର ଯୁଗ୍ମ ସମ୍ପାଦକ ତ୍ରିନାଥ ଖାଡ଼ାଙ୍ଗା ପୁରସ୍କୃତ କରିଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ରବୀନ୍ଦ୍ର ପଣ୍ଡା, ସପନ ଦାସ, କୈଳାସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମ୍ୟାଚର ବୈକୁଣ୍ଠ ଶବର ଓ ଜିଜ୍ଞାସୁ ଦାସ ପରିଚାଳନା କରିଥିବା ବେଳେ ବିଶ୍ୱଭୂଷଣ ଲିମା ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଆସନ୍ତାକାଲି ହେବାକୁ ଥିବା ଏହି ମ୍ୟାଚ୍ ଅହରିଯାଇଛି ଓ ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ମ୍ୟାଚ୍ରେ ଅଂଶ ଗ୍ରହଣ କରିଥିଲେ ପିତାମହଲ ପଞ୍ଚାୟତର ଗୋବିନ୍ଦ ଉଲାକା, ମଣ୍ଟୁ ମହେନ୍ଦ୍ର ଉଲାକା, ଉମେଶ ତାଡ଼ିଙ୍ଗି, ମହେନ୍ଦ୍ର ଉଲାକା। ଗୁଣପୁରରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
Audio Jungle.
ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ସମାଜ ଓଡ଼ିଆ ଜାତିର ବିକାଶ ଦିଗରେ ତାର ଦାୟିତ୍ୱ ପାଳନ କରିବାକୁ ମୁଖ୍ୟ ସ୍ରୋତକୁ ଏହି ଅବସର।